କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି କି? ଜାଣନ୍ତୁ କେବେ ଆସିବ। ଏଭଳି ଯାଞ୍ଚ କରନ୍ତୁ ଷ୍ଟାଟସ୍। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହି କିସ୍ତି ଜୁନ୍ 2025ରେ ଆସିପାରେ ବୋଲି ଆଶା କରାଯାଉଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କ'ଣ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀମାନଙ୍କର କ୍ଷୁଦ୍ର କୃଷି ଆବଶ୍ୟକତା, ଯେପରିକି ବିହନ, ସାର, ଜଳସେଚନ ଇତ୍ୟାଦି ପୂରଣ କରିବା ଏବଂ ସେମାନଙ୍କ ଆୟକୁ ସ୍ଥିରତା ପ୍ରଦାନ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପଠାଯାଏ। ଯୋଜନାର ଲାଭ କିଏ ପାଇପାରିବେ? ତେବେ ଏହି ଯୋଜନାର ଲାଭ କେବଳ ସେହି ଚାଷୀଙ୍କ ପାଇଁ ଉପଲବ୍ଧ, ଯାହାଙ୍କ ନାମରେ ଚାଷ ଜମି ପଞ୍ଜୀକୃତ। କିନ୍ତୁ କିଛି ଶ୍ରେଣୀ ଏଥିରୁ ବାଦ୍ ଦିଆଯାଇଛି। ସଂସ୍ଥାଗତ ଜମି ମାଲିକ: ଯଦି ଜମି କୌଣସି ଟ୍ରଷ୍ଟ କିମ୍ବା ଅନୁଷ୍ଠାନ ନାମରେ ଥାଏ, ତେବେ କୌଣସି ଯୋଗ୍ୟତା ନାହିଁ। ସରକାରୀ କର୍ମଚାରୀ: ରାଜ୍ୟ ଏବଂ କେନ୍ଦ୍ର ସରକାରୀ କର୍ମଚାରୀ ଏହି ଯୋଜନା ପାଇଁ ଅଯୋଗ୍ୟ। ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓକିଲମାନଙ୍କୁ ଏହି ଯୋଜନାର ପରିସରରୁ ବାଦ୍ ଦିଆଯାଇଛି। ଆୟକର ଦେଉଥିବା ଚାଷୀ: ଯେଉଁମାନେ ପୂର୍ବ ମୂଲ୍ୟାୟନ ବର୍ଷରେ ଆୟକର ଦେଇଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଷ୍ଟାଟସ୍ କିପରି ଯାଞ୍ଚ କରିବେ? ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣର ବିଭାଗରେ କ୍ଲିକ୍ କରନ୍ତୁ। ସେଠାରୁ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରନ୍ତୁ। ଏବେ ଫର୍ମରେ ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ବିବରଣୀ ପୂରଣ କରନ୍ତୁ। ତାପରେ ଗେଟ୍ ରିପୋର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କ ଗାଁର ସମସ୍ତ ହିତାଧିକାରୀ ଚାଷୀଙ୍କ ତାଲିକା ଦେଖାଯିବ। ଆପଣ ଏଥିରେ ଆପଣଙ୍କର ନାମ ଖୋଜିପାରିବେ। ଏ ପର୍ଯ୍ୟନ୍ତ କିସ୍ତି: 19ତମ କିସ୍ତି 24 ଫେବୃଆରୀ 2025ରେ ପ୍ରକାଶିତ ହୋଇଥିଲା, ଯାହା 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା, ଯେଉଁଥିରୁ 2.4 କୋଟି ମହିଳା ଥିଲେ। 18ତମ କିସ୍ତି ଅକ୍ଟୋବର 2024ରେ ଦିଆଯାଇଥିଲା। 17ତମ କିସ୍ତି ଜୁନ୍ 2024ରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଏହି ଅନୁସାରେ 20ତମ କିସ୍ତି ଜୁନ୍ 2025ରେ ଆସିପାରେ।